ଉତ୍ତରରେ ଥମୁନି ଜଳପ୍ରଳୟ, ପାହାଡ଼ରୁ ଜନବସତି, ସବୁଆଡ଼େ ବିଭୀଷିକାର ଚିତ୍ର। ଉଗ୍ର ହେଉଛି ନଦୀ, ଭାଙ୍ଗୁଛି ଘର, ଧସୁଛି ପାହାଡ଼। ଉତ୍ତରାଖଣ୍ଡ, ହିମାଚଳ, ଦିଲ୍ଲୀ, ୟୁପିରେ ସ୍ଥିତି ସଙ୍ଗୀନ। ଗଲାଣି 20ରୁ ଅଧିକ ଜୀବନ, ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍। ଓଟିପି ସେୟାରିଂରେ ତଥ୍ୟ ଲିକ୍ ଘଟଣାରେ ତନାଘନା। ଆଜି ସରିବ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜାମ୍ବୁରେର ରିମାଣ୍ଡ। କେତେଥର ଯାଇଛି ବିଦେଶ, ପାସପୋର୍ଟ ଯାଞ୍ଚ କଲା ଏନ୍ଆଇଏ। ମଗାଗଲା ମୋବାଇଲର କଲ୍ ଡିଟେଲ୍ସ ରେକର୍ଡ। ପରିବାର ଏବଂ ବାନ୍ଧବୀ ବାବଦରେ ତଥ୍ୟ ନେଲା ତଦନ୍ତକାରୀ ଟିମ୍। ଫ୍ରିଜ୍ ହେବ ଏଜେଣ୍ଟଙ୍କ ଆକାଉଣ୍ଟ। ମିଳିଛି ଟେରର ଫଣ୍ଡିଂ ଏବଂ ସିକ୍ରେଟ ରହସ୍ୟ। ବାହାନଗା ରେଳ ଦୁର୍ଘଟଣା ମାମଲା, ସିବିଆଇ ପାଇଛି କି ଷଡ଼ଯନ୍ତ୍ରର ଗନ୍ଧ? ଆଜି ସରୁଛି ତିନି ଅଭିଯୁକ୍ତଙ୍କ ରିମାଣ୍ଡ। ଗତକାଲି ଆଉ ଦୁଇ ରେଳ କର୍ମଚାରୀଙ୍କୁ ବାହାନଗାରେ ହୋଇଛି ଜେରା, ଅନ୍ୟ ତିନି ଜଣଙ୍କୁ ସମନ। ଆଜି ହାଜର ହୋଇପାରନ୍ତି ଷ୍ଟେସନ ମାଷ୍ଟର। ଦ୍ୱିତୀୟ ଦିନରେ ଅନୁଗୁଳରେ 5ଟି ସଚିବଙ୍କର ବିକାଶ କାର୍ଯ୍ୟର ସମୀକ୍ଷା। ଖଲାରୀ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା। କେମିତି ଚାଲିଛି ପାଠପଢ଼ା ପଚାରି ବୁଝିଲେ ଭିକେ ପାଣ୍ଡିଆନ। ଛାତ୍ରଛାତ୍ରୀଙ୍କ ସହିତ ଖେଳିଲେ ବାସ୍କେଟବଲ, ବଢ଼ାଇଲେ ଆତ୍ମବିଶ୍ୱାସ। ପଦକ୍ଷେପ ନେବାକୁ ଶିକ୍ଷକଙ୍କୁ ପରାମର୍ଶ। ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା, ଜଳୀୟ ପ୍ରକଳ୍ପ ନବୀକରଣ କାର୍ଯ୍ୟର ଅନୁଧ୍ୟାନ। ରାଜ୍ୟରେ ନିଯୁକ୍ତିର ସମ୍ଭାର। 3266 କୋଟି ଟଙ୍କାର 11 ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ। 9144ଟି ନିଯୁକ୍ତି ସୁଯୋଗ ସୃଷ୍ଟି। ବାଲେଶ୍ୱର, ବଲାଙ୍ଗୀର, କଳାହାଣ୍ଡି, ଖୋର୍ଦ୍ଧା ଏବଂ ଯାଜପୁରରେ ହେବ ପ୍ରକଳ୍ପ। ଧାତବ ଡାଉନଷ୍ଟ୍ରିମ୍, ରାସାୟନିକ, ଖାଦ୍ୟ ପ୍ରକ୍ରିୟାକରଣ, କୃଷି କ୍ଷେତ୍ରରେ ହେବ ନିବେଶ। ଆଜି ଜିଏସ୍ଟି ପରିଷଦର 50ତମ ବୈଠକ। ଯୋଗଦେବେ ରାଜ୍ୟ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଦାବି ଦୋହରାଇବ ଓଡ଼ିଶା। କେନ୍ଦୁପତ୍ର ଉପରୁ ଜିଏସ୍ଟି ହଟାଇବାକୁ ରଖିବ ଦାବି। 18% କର ନେଉଛି କେନ୍ଦ୍ର। ଉଚ୍ଛେଦ ପାଇଁ କେନ୍ଦ୍ରକୁ ବାରମ୍ବାର ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ।